ନା, ଏଟା ସେଇ ଟ୍ରେଲରରେ କାନ୍ଦ ଫାନ୍ଦ ଦେଖେଇଛନ୍ତି ଯେ, କିନ୍ତୁ କାନ୍ଦ ଫାନ୍ଦ ସିକ୍ୱେନ୍ସ ଅଛି, ବଟ୍ ସେଇଟା 5% ଅଛି, ବାଳୁଙ୍ଗାମି ଅଛି 95%। ଇସ୍କ ଟ୍ରାଫିକ୍ ଗୋଟେ ନୂଆ ପିଢ଼ିର ନିର୍ଦ୍ଦେଶକଙ୍କର ସିନେମା, ଭଲ ଲାଗିବ ବୋଲି ମୋର ବିଶ୍ୱାସ। ରୋହନଜିତ ନିର୍ଦ୍ଦେଶକ ଅଛନ୍ତି, ଆସାଦ ନିଜାମ ମ୍ୟୁଜିକ୍ କରିଛନ୍ତି, ଅସୀମା ପଣ୍ଡା, କୁଲଦୀପ, ସତ୍ୟଜିତ, ଆଗ ଧାଡ଼ିରେ ଯେଉଁମାନେ ଗାୟକ ଗାୟିକା ସମସ୍ତେ। 7ଟି ଗୀତ ଅଛି, ମୁଁ ବି ଗୋଟେ ଗୀତ ଗାଇଛି। ହିରୋଇନ୍ ଅଛନ୍ତି ମନସ୍ୱିନୀ ପତି, ନୂଆ ହିରୋ ଅଛନ୍ତି ପ୍ରେମ, ମୋ ଏଗେନଷ୍ଟରେ ଅଛନ୍ତି ପ୍ରିୟଙ୍କା, ତାପରେ ପୁଷ୍ପା ପଣ୍ଡା, ଟିଲୁ ଭାଇ, ଜୀବନ ପଣ୍ଡା। ଗୋଟେ ଭଲ କଥା ସବୁ ଚେଷ୍ଟା କରାଯାଇଛି ଭଲ ସିନେମାଟି, କେବଳ ଦର୍ଶକମାନଙ୍କର ଭଲ ପାଇବାଟା ବାକି। ଯଦି ଭଲ ଲାଗିବ ନିଶ୍ଚିତ ରୂପେ ଭଲ କହିବେ। ନା, ଏଟା ସେଇ ଟ୍ରେଲରରେ କାନ୍ଦ ଫାନ୍ଦ ଦେଖେଇଛନ୍ତି ଯେ, କିନ୍ତୁ କାନ୍ଦ ଫାନ୍ଦ ସିକ୍ୱେନ୍ସ ଅଛି, ବଟ୍ ସେଇଟା 5% ଅଛି, ବାଳୁଙ୍ଗାମି ଅଛି 95%। ମୁଁ ବି ସିନେମା ଫାଇନାଲ୍ ଏଡ଼ିଟ୍ ଏପର୍ଯ୍ୟନ୍ତ ଦେଖିନାହିଁ। ମୁଁ ଆକ୍ଚୁଆଲି ଏଇଟା ମୋ କାହାଣୀ ନୁହେଁ, ନିର୍ଦ୍ଦେଶକଙ୍କର କାହାଣୀ। ମୁଁ କେବଳ ଗୋଟେ ପାର୍ଟ ଯେ ତା ଭିତରେ ଅଭିନୟ କରିଛି। ମୋ ପାର୍ଟଟିକି ମୁଁ ନିର୍ଭୁଲ ଭାବରେ କରିଛି। ତେଣିକି ଫାଇନାଲ୍ ଏଡ଼ିଟ୍ ପରେ ଦର୍ଶକ ଦେଖିଲା ପରେ ଜଣାପଡ଼ିବ। ସିନେମାଟି ଦେଖନ୍ତୁ, ଆକ୍ଚୁଆଲି ମୁଁ ଦେଖିନାହିଁ, ମୁଁ ଯେଉଁଟା ଯେପର୍ଯ୍ୟନ୍ତ ଜାଣିନାହିଁ ମୁଁ ଆଉ ଜଣଙ୍କୁ କେମିତି କହିବି? ତ ନିଶ୍ଚିତ ରୂପେ ସବୁ ଚେଷ୍ଟା ଭଲ କରାଯାଇଛି, ମାନେ ଭଲ ଥିବ ବୋଲି ମୋର ବିଶ୍ୱାସ। ନିଶ୍ଚିତ ଗୋଟେ କଳାକାରର ସିନେମାଟା ଆସିଲେ ଖୁସି ଲାଗିବ, ଆଉ ଗୋଟେ ଭଲ ସିନେମା, ମୁଁ ବହୁତ ଆଶାବାଦୀ ଅଛି। ଆପଣମାନେ ବି ଆସନ୍ତୁ ଦେଖିବା ଲାଗି।